ହରି ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ନବମ ସ୍କନ୍ଧ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ପ୍ରଥମୋऽଧ୍ୟାୟ। ପରୀକ୍ଷିତ ଉବାଚ। ଆନନ୍ଦେ ଅଭିମନ୍ୟୁ ସୁତ ଶୁଣି ଗୋବିନ୍ଦର ଚରିତ ବ୍ୟାସନନ୍ଦନ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ଭୂମୁନି ଅନନ୍ତର କଥା କହିଲେ ସକଳ ବ୍ୟବସ୍ଥା ଯେ ଅନନ୍ତର ଯେବା ଦେହି ଧର୍ମ ରକ୍ଷଣେ ଭାବଗ୍ରାହୀ। ଅନନ୍ତ ଯାହାର ମହିମା କିଏ ଜାଣିପାରେ ଗୁଣ ସୀମା। ତୁମ୍ଭେ କହିଲେ ମୁନିଗଣେ ବିଷ୍ଣୁର ମହିମା ପ୍ରମାଣେ ଦ୍ରାବିଡ଼େ ସୁର ସତ୍ୟବ୍ରତ ସେ ରାଜଋଷି ଦୈବତ। ଅନନ୍ତ କଳ୍ପ ଅନ୍ତେ ଥିଲା ସେ ଭାବେ ସେ କୃଷ୍ଣଙ୍କୁ ଭେଟିଲା ନିତ୍ୟ ଗୋବିନ୍ଦ ପାଦ ଧ୍ୟାୟି ବିଷ୍ଣୁର ତହୁଁ ଶିକ୍ଷା ପାଇ। ପୁଣି ସେ ସୃଷ୍ଟି ଆଦି କାଳେ କେମନ୍ତେ ବୈବସ୍ୱତ କୁଳେ ବୈବସ୍ୱତ ମନୁ ହୋଇ ଜନ୍ମ ଲଭିଲା ଦେହ ବହି। ପୁଣି ତାହାର ବୀର୍ଯ୍ୟେ ଜାତ ହୋଇଲେ ଯେତେକ ଅପତ୍ୟ ଇକ୍ଷ୍ୱାକୁ ଆଦି ଦଶ ସୁତେ ହୋଇଲେ ରାଜା ଏ ଜଗତେ। ଏଣୁ ଆଦିତ୍ୟ କୁଳେ ଯେତେ କହିବା ବଂଶାନୁଚରିତ ଯାହାର ବଂଶେ ଯେବା ହୋଇ ଏ ଭୂମି ତଳେ ଦେହ ବହି ଯେବା ଚରିତ କଲେ ଯେତେ ଭୋ ମୁନି କହ ମୋ ଅଗ୍ରତେ। ମୋତେ ଏ ସଙ୍କଟୁ ଉଦ୍ଧର। ମୁଁ ତୁମ୍ଭ ଚରଣେ କିଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ବଂଶାନୁକୀର୍ତ୍ତନ ଯେବା ଜଗତେ କଲେ ଯାହା କହିବ ମୋତେ ଯେବେ ଦୟା। ଶ୍ରୀସୂତ ଉବାଚ। ଏମନ୍ତ ଋଷିଗଣ ମଧ୍ୟେ ଉତ୍ତରା ସୁତ ଅନୁବାଦେ ଶୁଣି ଆନନ୍ଦେ କୃତ୍ୟ କୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଶ୍ରୀଶୁକ ଉବାଚ। ଶୁଣ ନୃପ ପରୀକ୍ଷିତ କିଏ ବା କଥନେ ସମର୍ଥ। ସଂକ୍ଷେପି କହିଲେ ମୁଁ ତୋତେ ଜାଣଇ ଯୋଗ ବଳେ ଯେତେ। ଏ ଭୂମି ମଧ୍ୟେ ଦେହ ବହି ଶତ ବରଷେ ଶତେ ବରଷେ କେବା କହି। ରବିର ବଂଶେ ନୃପ ଯେତେ ଯେ ଯାହା କଲେ ଜଗତେ ଭକତ ଶିଷ୍ୟେ ଏହା କହି। ଏବେ ତୁ ଶୁଣ ମନ ଦେଇ ଯେବା ଉପଜେ ଯାର ଅଂଶେ ବୈବସ୍ୱତ ମନୁ ବଂଶେ। ଶୁଣ ପାଣ୍ଡବ ଚୂଡ଼ାମଣି ପ୍ରଳୟ ଜଳୁଁ ବେଦ ବାଣୀ ଯେ ହରି ଅନାଦି କାରଣ ଜଗତ ଆତ୍ମା ନାରାୟଣ ପୂର୍ବେ ଯେ ସଂସାର ସଂହରି ଜଳେ ଅନନ୍ତ ଶଯ୍ୟା କରି ନିବିଡ଼ ଅନ୍ଧାରେ ଶୋଇଲେ ଯାହାଙ୍କୁ କେହି ନ ଦେଖିଲେ। ସେ ପୁଣି ପ୍ରଳୟର ଅନ୍ତେ ଉତ୍ତାନେ ଶୋଇଲେ ଅଚିନ୍ତେ ଅନାଦି କମଳୁଁ ପ୍ରକାଶ ଜନ୍ମିଲା ହିରଣ୍ୟର କୋଷ ସୁବର୍ଣ୍ଣମୟ ଦିବ୍ୟ ରୂପେ ଉଠିଲା ମହାଜଳ ବ୍ୟାପୀ ସେ ପଦ୍ମକୋଷୁ ବ୍ରହ୍ମା ଜାତ ଯା ଶରୀରୁ ଏ ଜଗତ। ଭୂମି ବିହାଣ ଯୋଗବଳେ ବସିଲା ସମାଧି ନିଶ୍ଚଳେ ବ୍ରହ୍ମାର ମନରୁ ବାହାର ହୋଇଲା ମରୀଚି କୁମାର କଶ୍ୟପ ତାର ତହୁଁ ଜାତ ତାର ମହିମା ଅପରିମିତ। ଦକ୍ଷ ଦୁହିତା ବିବାହ କଲା ତା ତହୁଁ ସୂର୍ଯ୍ୟ ଉପୁଜିଲା। ସୂର୍ଯ୍ୟର ପତ୍ନୀ ସଂଜ୍ଞା ନାମ ଅତି ସୁନ୍ଦର ଅନୁପମ। ତାର ଉଦରୁ ଦିବ୍ୟ ତନୁ ହୋଇଲା ସାଧବେଦ ମନୁ। ସେ ପୁଣି ସୁଧା କନ୍ୟା ଗର୍ଭେ ଦଶ କୁମାର କଲା ଭାବେ। ରୂପେ ଶୋଭିତ ଅନୁପମ। ଶୁଣ ହୋ ତାହାଙ୍କର ନାମ ଇକ୍ଷ୍ୱାକୁ ନୃପ ସାତ ଘେନି ଶର୍ଯ୍ୟାତି ଦିଷ୍ଟ ଦୁଷ୍ଟ ଘେନି। ପୁଣି କରୁଷ ନରୀ ଚିନ୍ତ ପୃଷଦ ନାଭାଗ ଉଚିତ ହୋଇଲେ କବି ବିଭୁ ଆଦି ସର୍ବେ ପ୍ରସିଦ୍ଧି ସର୍ବସିଦ୍ଧି। ସେ ସାଧ ଦେବ ପୁତ୍ର ଅର୍ଥେ ବିଚାରି ବଶିଷ୍ଠ ସଙ୍ଗତେ ପୁତ୍ରକରଣେ ବିପ୍ର ତୁଷ୍ଟି ଆରମ୍ଭ କଲେ ଯଜ୍ଞ ଗୋଟିଏ ଏମନ୍ତେ ତାର ଶ୍ରାଦ୍ଧ ସଦା ନାରୀ ବଶିଷ୍ଠ ସଙ୍ଗତେ ବିଚାରି ବୋଲଇ ମୁହିଁ ପତିବ୍ରତା ଯେମନ୍ତେ ହୋଇବ ଦୁହିତା ସେ ଅର୍ଥେ ତୁମ୍ଭେ ଯଜ୍ଞ କର ସେବଇ ଚରଣେ ତୁମ୍ଭର। ତା ଶୁଣି କୁଶ କେତୁ ବଳା ବିପ୍ରଙ୍କ ସଙ୍ଗେ ବିଚାରିଲା ଆହୁତି ଦେଲା ଅୟୁତ କେମନ୍ତେ କନ୍ୟା ହେଲା ଜାତ। ତା ରୂପ ଜଗତ ମୋହିଲା ତାହାକୁ ଇଳା ନାମ ଦେଲା। ରାତ୍ରେ ସେ କନ୍ୟା ଜନ୍ମ ଦେଖି ଇକ୍ଷ୍ୱାକୁ ଶୟନ ଉପେକ୍ଷି ବୋଲଇ ବିପ୍ରଙ୍କୁ ଅନାଇ ଏମନ୍ତ ଦେଖିଲା ତ ନାହିଁ ତୁମ୍ଭ ସକଳ ବ୍ରହ୍ମବେତ୍ତା ଏ କର୍ମ ଅସମ୍ଭବ କଥା ବ୍ରାହ୍ମଣ କର୍ମ ତ ନୁହଇଁ ଏ କର୍ମ କଲ କିସ ପାଇଁ ତୁମ୍ଭେ ଯେ ନିଜ ତପ ଫଳେ ଅବିଘ୍ନ ଘଟୁ ଏ ଶୈଳେ ସଂକଳ୍ପ ହୋଇଲା ଅନ୍ୟଥା ଏ ବଡ଼ ଅସମ୍ଭବ କଥା ଅଜ୍ଞାନ ଜନଙ୍କର ମତ ମୋର ସଂକଳ୍ପ ବିପରୀତ। ଏମନ୍ତ ମନୁର ବଚନ ଶୁଣି ବଶିଷ୍ଠ ତପୋଧନ ହୋତାଙ୍କ ବ୍ୟଭିଚାର ବାଣୀ ମନୁକୁ କହନ୍ତି ଯେ ମୁନି ତୋହର ନିଜ ନାରୀ ବୋଲେ ଦୁହିତା ଅର୍ଥେ ହୋମ କଲେ ମୁଁ ଏବେ ସାଧିବି ତୋ ଅର୍ଥେ କହିବି ବିଷ୍ଣୁଙ୍କ ଅଗ୍ରତେ ଯେମନ୍ତେ ଅନ୍ୟ କନ୍ୟା ତୋହର ହୋଇବ ପୁରୁଷଙ୍କର ବର। ଏମନ୍ତେ କହି ମହାଯତି ବିଷ୍ଣୁଙ୍କୁ କଲେ ଦିବ୍ୟ ସ୍ତୁତି। ବଶିଷ୍ଠ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଇଳା କନ୍ୟାକୁ କୃଷ୍ଣ ଚାହିଁ ବୋଇଲେ ପୁତ୍ର ହୁଅ ତୁହି। ତକ୍ଷଣେ ପୁରୁଷ ହୋଇଲା ସୁଦ୍ୟୁମ୍ନ ନାମ ତାର ହେଲା। ନିଜ ଭବନେ ଗଲେ ହେରି। ଏବେ ହୋ ଶୁଣ ଦଣ୍ଡଧାରୀ। ବେଦର ବଚନ ସ୍ୱଭାବ କି ତାହା ଅନ୍ୟଥା କରିବ ଶୁଣ ରାଜନ। ଶୁଦ୍ଧ ମନେ ସେ ମନୁପୁତ୍ର ଏକ ଦିନେ ମୃଗୟା ଅର୍ଥେ ଘୋର ବନେ ପଶିଲା। ହରଷିତ ମନେ ସେ ଶରାସନ କରି ଧରେ ବସିଲା ଅଶ୍ୱର ଉପରେ। ସେବକ ବଳ ତାର ଯେତେ ଧାଇଁଲେ ଅଶ୍ୱ ପୃଷ୍ଠଗତେ। ନାନା ଆୟୁଧ କରେ ଧରି ପଶୁ ଖୋଜନ୍ତି ବନେ ହରି। ଗିରି କାନନେ ଲତା କୁଞ୍ଜେ ସର୍ବେ ଖୋଜନ୍ତି ବୃକ୍ଷ ପୁଞ୍ଜେ। ମୃଗ ନ ଦେଖି ଘୋର ବନେ ପଶିଲେ ଉତ୍ତର କାନନେ ମେରୁ ନିକଟେ ଖେଦ ମନେ ମିଳିଲେ ଏକାମ୍ର ବନେ। ସେ ବନ ପ୍ରଭୁ ଶୂଳଧାରୀ ସଙ୍ଗତେ ଘେନି ନିଜ ନାରୀ ନିରତେ ପୀଡ଼ିତ ସଦନେ ଗୌରୀ ସଙ୍ଗତେ ନିର୍ଜନେ ନିତ୍ୟେ ରମନ୍ତି ସୁଖ ମନେ ଆନନ୍ଦେ ପୁଷ୍ପିତ କାନନେ। ସେ ବନେ ପୁଣି ମନୁବଳା ଅନେକ ମୃଗ ବଧ କଲା। ମୃଗୟା ସାରି ଅବହେଳେ ଗ୍ରାମକୁ ଆସିବାର ବେଳେ ଅଶ୍ୱ ସହିତେ ସର୍ବଜନେ। ତକ୍ଷଣେ ଏକାମ୍ର ବନେ ସର୍ବ ହୋଇଲେ ସ୍ତ୍ରୀଗଣ ଅଶ୍ୱ ସହିତେ ବିଘଟନ ଚାହାନ୍ତେ ଅନ୍ୟାନ୍ୟ ମୁଖେ। ସର୍ବେ ମଜିଲେ ମନ ଦୁଃଖେ ସ୍ତ୍ରୀ ସ୍ୱଭାବେ କଲେ ଭ୍ରାନ୍ତି ସ୍ୱଭାବେ ଚଳି ନ ପାରନ୍ତି। ଏମନ୍ତ ଶୁକ ମୁଖ ଶୁଣି ବୋଲେ ପରୀକ୍ଷିତ ନୃପମଣି। ରାଜ ଉବାଚ। ଭୋ ମୁନି ଅସମ୍ଭବ ବାଣୀ ହୃଦ କମ୍ପିଲା ତାହା ଶୁଣି। ନାରୀ କହିଲେ ମୁଁ କିସ ଅର୍ଥେ ଏକଥା କହ ମୋ କୋଳତେ ସୁଦ୍ୟୁମ୍ନ ଇକ୍ଷ୍ୱାକୁ ନନ୍ଦନ ପୁରୁଷ କଲେ ଭଗବାନ। ସେ କିମ୍ପା କାମିନୀ ହୋଇଲା ଅଶ୍ୱ ସହିତ ମନୁବାଳା। କିବା ସେ ବନେ ଥିଲା ଦୋଷ କିବା ଶଙ୍କର କଲେ ଏ ରୋଷ। କିମ୍ପା ଲଭିଲେ ସ୍ତ୍ରୀ ଦେହ ସଂଶୟ ଯାଉ ମୁନି କହ। ଶ୍ରୀଶୁକ ଉବାଚ। ମୁନି କହନ୍ତି ଅନୁରାଗେ ଆନନ୍ଦ ପରୀକ୍ଷିତ ଆଗେ। ଶୁଣ ହେ ଅଭିମନ୍ୟୁ ସୁତ କହିବା ତହିଁର ବୃତ୍ତାନ୍ତ। ସପତ ଋଷି ଏକ ଦିନେ ଗମନ୍ତି ଶିବ ଦରଶନେ ଦିଶନ୍ତି ରବି ତେଜ ପ୍ରାୟେ। ସେ ବନେ ବୁଲନ୍ତି ନିର୍ଭୟେ। ଦୂରୁ ତାଙ୍କର ରୂପ ଦେଖି ଅମ୍ବିକା ଶୟନ ଉପେକ୍ଷି। ଶଙ୍କର ସଙ୍ଗ ଛାଡ଼ି ବେଗେ ବସ୍ତ୍ର ପିନ୍ଧିଲେ ବୃକ୍ଷ ଲାଗେ। ଲାଜେ ଲୁଚାଇ କଳେବର ଭୟେ କମ୍ପଇ ଥରହର। ଶଙ୍କର ରହି ଅଧୋମୁଖେ ଚାହିଁ ନ ପାରି ମନ ଦୁଃଖେ। ଏମନ୍ତେ ମୁନିଗଣେ ଚାହିଁ ପାଦେ ନ ପାରନ୍ତି ଯାଇ। ତକ୍ଷଣେ ଗଲେ ଅନ୍ତର୍ଦ୍ଧାନେ ତାହାଙ୍କ ଗତି ଦେଖି ମନେ। ପଥେ ଚଳନ୍ତି ଅତି ଶ୍ରମେ ମିଳିଲେ ବଦରିକାଶ୍ରମେ। ସେ କଥା ଜାଣି କୁଶପାଣି ଅମ୍ବିକା ମୁଖ ଚାହିଁ ଭଣି। ପୁରୁଷ ହୋଇ ଯେବେ ଏଥେ ପ୍ରବେଶ ହେବ ଅକସ୍ମାତେ ତକ୍ଷଣେ ହେବ ସ୍ତ୍ରୀ ରୂପ। ଏମନ୍ତେ ରୁଦ୍ର ଦେଲେ ଶାପ। ସେ ଦିନୁ ମହାଦେବ ରୋଷେ ସେ ବନେ ପୁରୁଷ ନ ପଶେ। ଏବେ ହୋ ଶୁଣ ନରନାଥ ମନୁ ତନୟା ବିପରୀତ। ଅଶ୍ୱ ସହିତ ଘୋର ବନେ ସର୍ବେ ଭ୍ରମନ୍ତି ଦୁଃଖ ମନେ। ସେ ବନୁ ଗଲେ ଅନ୍ୟ ବନେ ସୋମନନ୍ଦନ ତପସ୍ଥାନେ ଭ୍ରମନ୍ତି ଏକୁ ଆରେ ଧରି। ସ୍ୱଭାବେ ସର୍ବେ ମନୋହରି। ତାହାଙ୍କ ମଧ୍ୟେ ଇଳା ଦେଖି ସେ ବୁଦ୍ଧ ତପସ୍ୟା ଉପେକ୍ଷି। ମନ ଚଳିଲା କାମ ଭୋଳେ ତକ୍ଷଣେ ଧରି ତାକୁ କୋଳେ ବଳେ ହରିଲା ଚନ୍ଦ୍ରସୁତ। ତକ୍ଷଣେ ପୁତ୍ର ହେଲା ଜାତ ତାହାକୁ ଦେଖି ଗୁଣଧାମ ଦେଲା ସେ ପୁରରବା ନାମ। ଏବେ ହୋ ଶୁଣ କୁରୁବର ସେ ବନେ ମନୁର କୁମର। କୁଳ ଆଚାର୍ଯ୍ୟ ସୁମରିଲେ ତକ୍ଷଣେ ବଶିଷ୍ଠ ମିଳିଲେ। ତାହାର ସ୍ତ୍ରୀ ରୂପ ଚାହିଁ ସେ ବ୍ରହ୍ମ ଋଷି ଦୟା ଭଇ। ଯେମନ୍ତେ ପୁରୁଷ ହୋଇବ ତକ୍ଷଣେ ସେବି ସଦାଶିବ। ଅନେକ କଲେ ଦିବ୍ୟସ୍ତୁତି ଶୁଣି ସନ୍ତୋଷ ପଶୁପତି। ଆପଣା ବାକ୍ୟ ସତ୍ୟ ଅର୍ଥେ ବଶିଷ୍ଠେ ଚାହିଁ ଦୟା ଚିତ୍ତେ ବୋଲନ୍ତି ଅମ୍ବିକା ରମଣ ବଶିଷ୍ଠ ମୋର ବାକ୍ୟ ଶୁଣ। ଏ ଯେ ତୋହର ଗୋତ୍ରେ ଜାତ ସ୍ୱଭାବେ ଇକ୍ଷ୍ୱାକୁର ସୁତ। ମାସେ ଏ ହୋଇବ କାମିନୀ ପୂର୍ବେ ବିଷ୍ଣୁର ବାକ୍ୟ ଘେନି। ମାସେ ଏ ପୁରୁଷ ହୋଇବ ଜୀବନ୍ତେ ଯେତେ କାଳ ଥିବ। ଏମନ୍ତେ ଦେଇ ତାକୁ ବର ତକ୍ଷଣେ ଗଲେ ଶୂଳଧର। ଏମନ୍ତେ ଯେତେ କାଳ ଥିଲା ମାସକେ ପୁରୁଷ ଅବଳ ରାଜ୍ୟ ସେ କଲା ଏହି ମତେ। ନିଗମ ବାକ୍ୟ ଅନୁମତେ ତାହାର ରାଜ୍ୟେ ପ୍ରଜା ବନେ ବଞ୍ଚିଲେ ଦୁଃଖ ସୁଖ ମନେ। ତାର ହୋଇଲେ ତିନି ସୁତ। ଶୁଣ ହେ ନୃପ ପରୀକ୍ଷିତ ରାୟ ଉତ୍କଳ ପୁତ୍ର ବେନି ବିମଳ ନାମେ ହୋଇ ତିନି। ଦକ୍ଷିଣ ପଥେ ତିନି ରାଜା ଧର୍ମେ ପାଳିଲେ ଜନ ପ୍ରଜା। ତଦନ୍ତେ କିଛି କାଳ ଅନ୍ତେ ସୁଦ୍ୟୁମ୍ନ ବାଳୀ ଅନ୍ତର୍ଗତେ। ପୁରରବାକୁ ରାଜା କରି ଛାଡ଼ିଣ ପ୍ରତିଷ୍ଠା ନଗରୀ। ତପ ସାଧନେ ବନେ ଗଲା ସେ ବନେ ଶରୀର ଛାଡ଼ିଲା। ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ବଂଶାନୁଚରିତ ଏ ବାଣୀ ଶୁଣି ସଂସାରୁ ତର ପାଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ନବମ ସ୍କନ୍ଧେ ଇଳା କନ୍ୟା ଉପାଖ୍ୟାନେ ନାମ ପ୍ରଥମ ଅଧ୍ୟାୟ। ଜୟ ଜଗନ୍ନାଥ।